ହରି ଓମ୍। ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଗୁରୁ, ଜୟ ଜଗନ୍ନାଥ। ଆଜିର କଥା ଅଳ୍ପ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି, ଅମିୟରଞ୍ଜନ ଶତପଥୀ। ପ୍ରାୟତଃ ଆମ ଦୈନନ୍ଦିନ ଜୀବନରେ ଆମେ ସମସ୍ତେ ଆଗକୁ ଯିବାକୁ ଚାହୁଁ ଆଜ୍ଞା, କିନ୍ତୁ ଆମର କିଛି କାର୍ଯ୍ୟ ଆମକୁ ବହୁତ ପଛକୁ ନେଇଯାଏ। ସେଇ ବିଷୟରେ ଜାଣିବା ପାଇଁ ଗୋଟିଏ ଛୋଟିଆ ବିଷୟକୁ ଯିବା। ଗୋଟେ ଦେଶରେ ଗୋଟେ ରାଜା ଥାଆନ୍ତି। ସେ ରାଜା ବହୁତ ଦୟାଳୁ, ଜ୍ଞାନୀ ମଧ୍ୟ। ପଡ଼ୋଶୀ ରାଜ୍ୟର ରାଜାମାନେ ତାଙ୍କଠୁ କିଛି ଶିଖିବାକୁ ଚାହାନ୍ତି। ଦିନେ ସେ ରାଜା ଚାହିଁଲେ ଯେ ତାଙ୍କ ରାଜ୍ୟ ଭ୍ରମଣରେ ଯିବେ, ତାଙ୍କ ରାଜ୍ୟରେ ପ୍ରଜାମାନେ କେମିତି ଅଛନ୍ତି, କ'ଣ କରୁଛନ୍ତି, ସେ ବିଷୟରେ ଜାଣିବା ପାଇଁ ରାଜା ଭାରି ଇଚ୍ଛୁକ ହେଲେ। ସେନାପତିକି ଡାକିଲେ। ତା ପରଦିନ ଯିବା ପାଇଁ ବ୍ୟବସ୍ଥା କରାଗଲା। ତା ପରଦିନ ସକାଳୁ ମଧ୍ୟ ରାଜା ରାଜ୍ୟ ଭ୍ରମଣରେ ଚାଲିଲେ। ରାଜ୍ୟରେ ପହଞ୍ଚିବା ପରେ ପ୍ରଜାମାନେ ତାଙ୍କର ଦୁଃଖ ଜଣାଇବାକୁ ରାଜାଙ୍କୁ ଚେଷ୍ଟା କଲେ। କିଏ ଆଜ୍ଞା କହିଲା ଯେ ମୁଁ ବହୁତ ଅଭାବ ଅନଟନରେ ଅଛି, କିଏ ଆଜ୍ଞା ଅନ୍ୟର ବିରୁଦ୍ଧରେ ଗପିଲା ଯେ ସିଏ ଆଜ୍ଞା ସବୁ କରିଛି, ମୁଁ କିଛି କରିପାରି ନାହିଁ। ଏଇଭଳି ଭାବରେ ରାଜାଙ୍କ ଆଗରେ ସମସ୍ତେ ନିଜ ନିଜର ମତାମତ ନେଇ ଜଣେଇଲେ। ରାଜା ମଧ୍ୟ ସମସ୍ତଙ୍କର ଅସୁବିଧାକୁ ଦୂର କରିବାକୁ ଚେଷ୍ଟା କଲେ। ରାଜ୍ୟ ଭ୍ରମଣ କରିସାରିବା ପରେ ରାଜା ନିଜ ରାଜଭବନକୁ ଫେରିବାକୁ ଚାହିଁଲେ। ଫେରିବା ବାଟରେ ଦେଖିଲେ ଗୋଟେ ନଦୀ କୂଳରେ ଗୋଟେ ଦରିଦ୍ର ଲୋକଟେ ବସିଛି ଏବଂ ତାକୁ କିଛି ଦାନ କରିବା ଉଚିତ। ତାର ଅବସ୍ଥା ଏହିଭଳି ଥିଲା। ରାଜା ଦେଖିଲେ ଯେ ନାଇଁ, ଏ ବ୍ୟକ୍ତିଟିକୁ କିଛି ନା କିଛି ଦାନ କରିବା ଉଚିତ। ରାଜା ଆଜ୍ଞା ସେନାପତି ମହାଶୟଙ୍କୁ ଡାକିଲେ। ତୁରନ୍ତ କହିଲେ, ଯାଅ, ସେ ଦରିଦ୍ର ଭିକ୍ଷୁକ ଲୋକକୁ ଡାକ। ଦରିଦ୍ର ଭିକ୍ଷୁକ ଲୋକଟିକୁ ଡକାଗଲା। ଡାକିବା ପରେ ରାଜା ତାଙ୍କୁ ଏକ ସ୍ୱର୍ଣ୍ଣ ମୁଦ୍ରା ଦେଲେ ଆଜ୍ଞା। ଯିଏ ଆଜ୍ଞା ଜୀବନରେ ଷ୍ଟିଲର କଏନ୍ଟେ ପାଇନି, ତମ୍ବା ପଇସାଟେ ପାଇନି, ଯେତେବେଳେ ସୁନା କଏନ୍ଟେ ପାଇଲା, ତେଣୁ ତା ମନ ଭିତରେ ଟିକେ ଉତ୍ଫୁଲ୍ଲିତ ଖୁସି ଭାବ ଆସିଗଲା। ସେ ଭିକ୍ଷୁକ ଜଣକ ସେ ପଇସାଟିକୁ ନେଇ ଖେଳି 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 ଗଲା। ଯେତେବେଳେ ନଦୀ ଘାଟ ପାଖରେ ପହଞ୍ଚିଛି, ଖେଳିବା ସମୟରେ ସେ ପଇସାଟି ଗଡ଼ି ଗଡ଼ି ଯାଇ ନଦୀ ଭିତରେ ପଶିଗଲା। ନଦୀର ଆଜ୍ଞା ସ୍ରୋତ ବହୁତ ପକ୍ଷୀ ପ୍ରଖର, ଗଭୀର। ତେଣୁ ରାଜା ଦେଖିଲେ ଯେ ସେ ଦରିଦ୍ର ଲୋକଟି ସେଇ ପଇସା ପାଇଁ ନଦୀ ଭିତରକୁ ପଶିବାକୁ ଯାଉଛି, ଯାହାଦ୍ୱାରା କି ତାର ମୃତ୍ୟୁ ସୁନିଶ୍ଚିତ। ରାଜା ପୁଣି ଡାକିଲେ ସେ ଦରିଦ୍ର ଭିକ୍ଷୁକକୁ। ପୁଣି ଡାକିବା ପରେ ତାକୁ ଆଉ ଏକ ସ୍ୱର୍ଣ୍ଣ ମୁଦ୍ରା ଆଜ୍ଞା ଦେଲେ। ଭିକ୍ଷୁକ କି ସେ ସ୍ୱର୍ଣ୍ଣ ମୁଦ୍ରା ନେଇ ପୁଣି ସେ ନଦୀ ଘାଟକୁ ଗଲା। ଯାଇକି ସେ ଯେଉଁ ରାଜା ଯେଉଁ ସ୍ୱର୍ଣ୍ଣ ମୁଦ୍ରାଟି ଦେଲେ, ତାକୁ ତାର ଗାମୁଛାର କାନିରେ ବାନ୍ଧିଦେଲା। ଆଉ ତ ଖସିକି ଯିବନି। ଭିକ୍ଷୁକ କିନ୍ତୁ ଆଜ୍ଞା ପୁଣି ପାଣି ଭିତରକୁ ପଶିବାକୁ ଲାଗିଲା। ରାଜା ଭାବିଲେ ଯେ ଗୋଟିଏ ସ୍ୱର୍ଣ୍ଣ ମୁଦ୍ରାରେ ବୋଧେ ତା ମନ ସନ୍ତୋଷ ଲାଭ ହେଉନାହିଁ, ତେଣୁ ଆଉ ଗୋଟେ ସ୍ୱର୍ଣ୍ଣ ମୁଦ୍ରା ଦେବା। ରାଜା ପୁଣି ଡାକିଲେ, ପୁଣି ତାକୁ ଆଉ ଗୋଟେ ସ୍ୱର୍ଣ୍ଣ ମୁଦ୍ରା ଦେଲେ। ପୁଣି ଭିକ୍ଷୁକ ତାକୁ ଗାମୁଛାରେ ବାନ୍ଧିଦେଲା। ବାନ୍ଧି ପୁଣି ଯାଇକି ଖୋଜିବାକୁ ଲାଗିଲା। ରାଜା ଏଠି ମନରେ ବିଷ, ମୁଁ ତ ଗୋଟିଏ ଦେଇଥିଲି ସ୍ୱର୍ଣ୍ଣ ମୁଦ୍ରା, ପୁଣି ତାର ଆଉ ଗୋଟିଏ ସ୍ୱର୍ଣ୍ଣ ମୁଦ୍ରା ଦେଲି, ଯେଉଁଟାକି ଚଳିବା ପାଇଁ ଯଥେଷ୍ଟ, କିନ୍ତୁ ତାପରେ ବି ସେ କ'ଣ ପାଇଁ ଖୋଜୁଛି? ରାଜା ଭିକ୍ଷୁକୁ ଡାକିଲେ, ପଚାରିଲେ, କହିଲେ, ଆପଣଙ୍କୁ ମୁଁ ଗୋଟେ ସ୍ୱର୍ଣ୍ଣ ମୁଦ୍ରା ଦେଲି, ଯେଉଁଟାକି ଆପଣ ପାଣି ଭିତରେ ହଜେଇ ଦେଲେ। ପୁଣି ଆଉ ଗୋଟେ ସ୍ୱର୍ଣ୍ଣ ମୁଦ୍ରା ଦେଲି, ଯାହାକି ଆପଣ ଗାମୁଛାରେ ବାନ୍ଧିଦେଲେ, ଯେଉଁଟାକି ଆପଣ ଚଳିବା ପାଇଁ ଯଥେଷ୍ଟ। କିନ୍ତୁ ଯେହେତୁ ଆପଣ ଅଭାବ ଯୋଗୁଁ ଖୋଜିଲେ, ସେଥିପାଇଁ ମୁଁ ଆଉ ଗୋଟେ ଦେଲି, କିନ୍ତୁ ତାପରେ ବି ଆପଣ ତାକୁ ଗାମୁଛାରେ ବାନ୍ଧି ଦେଇ ପୁଣି ଖୋଜିବାକୁ ଗଲେ, ଆର କାରଣ? ଭିକାରୀ କହିଲେ, ଆଜ୍ଞା, ମଣିଷ ଜୀବନ ଆଜ୍ଞା, ଆପଣ ଯେତେ ଦେଲେ ବି ମୋ ଭିତରେ କ୍ଷୁଧା, ତୃଷ୍ଣ, ଲୋଭ, ମୋହ ଅଛି। ମୋ ଯେତେ ଯାହା ହେଲେ ବି ସେ ପଇସାରେ ଯଦି ଆଣିବି, ଆଉ କିଛି ଦିନ ବଞ୍ଚିଯିବି ନା। ରାଜା ଆଜ୍ଞା ସୁନ୍ଦର ଭାବରେ ଗୋଟେ ଉତ୍ତର ଦେଲେ, କହିଲେ ଯଦି ତମେ ଅତୀତକୁ ନେଇ ବଞ୍ଚିବ ତାହେଲେ ଭାଇ କାଙ୍ଗାଳ ହେବ, ଏଇଟା ସତ୍ୟ। ଯଦି ଅତୀତକୁ ନେଇ ବଞ୍ଚିବ ତାହେଲେ ଆଜ୍ଞା କାଙ୍ଗାଳ ହେବ, ଯଦି ବର୍ତ୍ତମାନକୁ ନେଇ ବଞ୍ଚିବ ତାହେଲେ ଆପଣଙ୍କର ଭବିଷ୍ୟତ ଉଜ୍ଜଳ ହେବ। ତେଣୁ ଆଜ୍ଞା ଆପଣମାନଙ୍କୁ ଅନୁରୋଧ ଯେ ବର୍ତ୍ତମାନକୁ ନେଇ ବଞ୍ଚନ୍ତୁ, ଅତୀତକୁ ନେଇ ବଞ୍ଚନ୍ତୁ। ଅତୀତରେ କ'ଣ ହେଇଯାଇଛି, ଯାହା ଯାଇଛି ଯାଇଛି, ଯାହା ଚାଲିଯାଇଛି ଚାଲିଯାଇଛି, ସେ କେବେ ଫେରି ଆସିବନି। ଯଦି ଅତୀତକୁ ନେଇକି ବର୍ତ୍ତମାନରେ ବଞ୍ଚିବା ତାହେଲେ ଆଜ୍ଞା ଭଲରେ ରହିପାରିବା ନାହିଁ। ତେଣୁ ବର୍ତ୍ତମାନରେ ବଞ୍ଚିବା ଶିଖନ୍ତୁ। ରହୁଛି, ଜୟ ଜଗନ୍ନାଥ।